ଯୁବ ଭକ୍ତ। ହଁ, ହଉ ଦେଖି ବାବା ନା କହିଲେ?
ମୋ ନାଁ ପ୍ରତ୍ୟୁଷ କୁମାର ପ୍ରଧାନ, ମୁଁ ରାଉରକେଲାରୁ ଆସିଛି,
यानी कि PKP Rourkela, କୋଉ ସେକ୍ଟର?
ସେକ୍ଟର 14ରୁ ଆସିଛି ମୁଁ।
ସେକ୍ଟର 14। ଆଜି ଚତୁର୍ଦ୍ଦଶୀ ଶ୍ରୀମନ୍ଦିରରେ, ତମେ 14 ସେକ୍ଟରରୁ ଆସିଛ। ହଁ, ଭଲ କଥା ତ। ହଉ, ମାନେ ଆଜି ଅବଶ୍ୟ ଗୃହେ ଗୃହେ, ମାନେ ଘର, ମାନେ ଆମର ଘରେ ଘରେ ଅମାବାସ୍ୟା। ଆମର ଓଡ଼ିଶାରେ ଆମେ ସମସ୍ତେ ପାଳନ କରୁଛେ ସାତପୁରୀ ଅମାବାସ୍ୟା। ଜଗନ୍ନାଥ ମହାପ୍ରଭୁଙ୍କର କାଲି ଅମାବାସ୍ୟା, ଆମ ଜଗନ୍ନାଥ ମହାପ୍ରଭୁ। ତେବେ ଆଜି କିନ୍ତୁ ସାତପୁରୀ ତାଡ଼ ବିଜେ। ହଉ, କ'ଣ ଅଛି ଅନୁଭୂତି କୁହ।
ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବାକୁ ଚାହୁଁଛି। ମୁଁ ତ ରାଉରକେଲାରୁ ଆସିଛି। ଆଜି ଯେମିତି ଆପଣ କହିଲେ କି ଚତୁର୍ଦ୍ଦଶୀ, ଆଉ ଆଜି 14 ନମ୍ବରରୁ ମୁଁ ଆସିଛି। ସତରେ ଏଇଟା ବହୁତ ଭାଗ୍ୟର କଥା କି ନାଇଁ, ଭଗବାନଙ୍କ ଦର୍ଶନ ତ ଭାଗ୍ୟରେ ମିଳେ। ସବୁଠୁ ବଡ଼ ଅନୁଭୂତି ମୁଁ କାଲି ରାତିର ହିଁ କହିବାକୁ ଚାହୁଁଛି। କାଲି ରାତିରେ ଆମେ ପୁରୀରେ ପହଞ୍ଚିଲୁ, କାହିଁକି ଭୁବନେଶ୍ୱରରେ ଆମର କାମ ଥିଲା। ପୁରୀରେ ଆମେ ପହଞ୍ଚିଲୁ ଯାଇକି ରାତି 8:30 ପାଖାପାଖି ଆମେ ପହଞ୍ଚିଲୁ। କହିଲୁ ନାଇଁ ଭଗବାନଙ୍କ ଦର୍ଶନ ମିଳିବ କି ନାହିଁ, କିନ୍ତୁ ବହୁତ ସୌଭାଗ୍ୟର କଥା କି ଭଗବାନ ଆମକୁ ବଡ଼ ସିଙ୍ଗାର ବେଶରେ ଦର୍ଶନ ଦେଇଛନ୍ତି।
କାଲି ରାତିରେ? ହଁ,
କାଲି ରାତିରେ ସବୁଠୁ ବଡ଼ ଦର୍ଶନ ହେଲା ବଡ଼ ସିଙ୍ଗାର ବେଶ ଦର୍ଶନ, ଯେଉଁଟାକି ସବୁଠୁ ସୌଭାଗ୍ୟ ଆଉ ଦୁର୍ଲଭ ଦର୍ଶନ ଯାହାକି ଆମେ ମଣି କରୁ। ସେଇଥିପାଇଁ ମୁଁ ଠାକୁରଙ୍କ ସେଇଟା ସବୁଠୁ ବଡ଼ ଅନୁଭୂତି ମୋର କି ନାଇଁ ବଡ଼ ସିଙ୍ଗାର ବେଶରେ ମୋ ଦର୍ଶନ ହେଲା।
ସବୁଠୁ ବଡ଼ ଅନୁଭୂତି ଆମେ ବଡ଼ ସିଂହାର ବେଶ ଦେଖିଲୁ, ଆଉ ମହାପ୍ରଭୁଙ୍କର ଚତୁର୍ଦ୍ଦଶୀରେ ଆଜି ତ ଦର୍ଶନ, ପୁଣି ମହାପ୍ରଭୁଙ୍କର ବଡ଼ ସିଂହାର, ବଡ଼ ଓଷା, ବଡ଼ ଦାଣ୍ଡ, ବଡ଼ ନା ଏସବୁ ବଡ଼ର ସମାହାର ଆଜି, ମାନେ ବଡ଼ ଦର୍ଶନଟା ହେଲା। ଆଚ୍ଛା, ଆଜି ପୁଣି ଦର୍ଶନ ହେଇଛି,
ହଁ, ଆଜିର ବି ସବୁଠୁ ବଡ଼ ଦୁର୍ଲଭ ଦର୍ଶନ ଏଇଆ ମୁଁ ଅନୁଭୂତି କହିବାକୁ ଚାହୁଁଛି କି ଆମେ ଯେତେବେଳେ ପହଞ୍ଚିଲୁ ବଡ଼ଦାଣ୍ଡରେ 10:30 ବାଜିଗଲା, କିନ୍ତୁ ସେତେବେଳେ ଭିଡ଼ ବହୁତ ଥିଲା। ଭଗବାନଙ୍କର ଧୂପ ସରିଲା ପରେ ତାଡ଼ ବିଜେ ଯେହେତୁ ଆଜି ଅଛି, ତେଣୁ ସେଇଥିପାଇଁ ସେ ବାଟ ପଡ଼ିଯାଇଥିଲା, ମାନେ ଗମ୍ଭୀରାକ ଛାଡ଼ୁନଥିଲେ। କିନ୍ତୁ ଆମର ଯେହେତୁ ଭାଗ୍ୟରେ ଥିଲେ ପ୍ରଭୁଙ୍କ ଦର୍ଶନ ଯେଉଁ ମିଳେ, ଗୋଟେ ବେଳେ ଆମେ ଏବେ ଜଷ୍ଟ ହିଁ ପ୍ରଭୁଙ୍କ ତାଡ଼ ସହିତ ଦର୍ଶନ କରିକି ପ୍ରଭୁଙ୍କୁ ଆସିଛୁ। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି କି ନାଇଁ ଜଗା ଆମକୁ ଡାକିଛନ୍ତି, ଆଉ ବହୁତ ସୌଭାଗ୍ୟର ସହିତ ଆମେ ଆଜି ତାଡ଼ ଲାଗି ପ୍ରଭୁଙ୍କ ସରିଲା ପରେ ଆମେ ଏବେ ଦର୍ଶନ କରିକି ଆସିଛୁ।
ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଚ୍ଛା, ଗୋଟେ କଥା କୁହନ୍ତୁ, କ'ଣ ପାଇଁ ଏତେ ଦର୍ଶନ କରିବାକୁ ଆଗ୍ରହ ରହିଛି ଆଉ କ'ଣ ପାଇଁ ଏତେ ବ୍ୟଗ୍ର ରହୁଛ? ତମେ ତ ପଢ଼ାପଢ଼ି କରୁଥିବ, ବର୍ତ୍ତମାନ ତ ଖାତା କଲମ ଚଷୁ ଚଷୁ ବେଳ ଯାଉଥିବ।
ମୁଁ ଆକ୍ଚୁଆଲି ଗୋଟେ ଭେରି ଅନେଷ୍ଟଲି କହିବି, ଏଥର ମୁଁ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଛି, ଆଉ ଭଗବାନଙ୍କ ଦୟାରୁ ହିଁ ମୁଁ ଆକ୍ଚୁଆଲି ମେଡ଼ିକାଲ ପାଇଛି। କାରଣ ମୋତେ ଗୋଟେ ରୋଗ ବି ଅଛି, ସିକିଲ୍ ସେଲ୍ ଡିଜିଜ୍ ବୋଲି ଗୋଟେ ରୋଗ ଅଛି। ତ ପ୍ରଭୁ ମୋତେ ସେଇଠୁ ବହୁତ ଉଦ୍ଧାର କରିଛନ୍ତି। ରୋଗ ଦେଇଛନ୍ତି ସତ, କିନ୍ତୁ ତା ସହିତ ତାର ଉପକାର ମଧ୍ୟ ପ୍ରଭୁ ଧରେଇ ଦେଇଛନ୍ତି ମୋ ହାତରେ। ତେଣୁ ଆଉ ଆଜି ଯେଉଁ ଡକ୍ଟର ବନିବା କଥା, ସେଇଥିପାଇଁ ପ୍ରଭୁଙ୍କୁ ମୁଁ ବହୁତ ହୃଦୟର ସହିତ ଅନୁଭବ କରେ। ଏବଂ ଡିସେମ୍ବର ମାସରେ ବି ପଛଥର ବି ଆମେ ଆସିଥିଲୁ, ଡିସେମ୍ବର ମାସରେ ବି ସକାଳୁ ସକାଳୁ 2ଟା ବେଳେ ଯେତେବେଳେ ପହଡ଼ ଖୋଲିଲା ସେତେବେଳେ ବି ଆମେ ଦର୍ଶନ କରିଥିଲୁ। ତ ଠାକୁରଙ୍କ ପାଖରେ ଆଉ ଓଡ଼ିଶାର ଜୀବନ ଧନ ତ ସେଇ ଆମ ଜଗା ଠାକୁର, ଜଗା ବଳିଆ ବେନି ଭାଇ, ଆଉ ତାଙ୍କ ବିନା ଆଉ ଅନ୍ୟ ଗତି ନାହିଁ। ତେଣୁ ସେଇଥିପାଇଁ ଠାକୁରଙ୍କ ହୃଦୟର ସହିତ ଅନୁଭବ କରୁଛୁ ଆମେ।
ଜଗା ବଳିଆ ବେନି ଭାଇ, ତାଙ୍କ ବିନା ଅନ୍ୟ ଗତି ନାହିଁ। ଭାଇ, ଭଲ ଭଲ ପଦ ସଂଯୋଜନା ତମର। ଡକ୍ଟରେଟ୍ ପଢ଼ୁଥିଲ କେତେବେଳେ? ତ ସାଇନ୍ସ ପିଲା, ଆ ଭିତରେ ଏଭଳିଆ ଆର୍ଟସ ନାଇଁ। ଓଡ଼ିଆ ଜାତିର ଇଏ ଓଡ଼ିଆ ମାଟି ନା, ତେଣୁ
ଆଜ୍ଞା, ଓଡ଼ିଆ ମାଟି, କାହିଁକିନା ରଥଯାତ୍ରା ସବୁ ମୁଁ ସବୁ ଭଲେ ମୁଁ ଯେତେ ବି ଦୂରରେ ଥାଉ, ରଥଯାତ୍ରା ଜୟ ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖେ। ନମିତା ଅଗରୱାଲ ମ୍ୟାମ୍ ଆଉ ସାର୍ଙ୍କୁ ମୁଁ ସତରେ ସୀତାରାମ ସାର୍ଙ୍କୁ ବି ବହୁତ ଧନ୍ୟବାଦ ହୃଦୟର ସହିତ, କାହିଁକିନା
ନାଇଁ, ଏ ତ ବାସ୍ତବରେ ମହାପ୍ରଭୁଙ୍କ କଥା। କିନ୍ତୁ ଯାହା ହଉ, ବହୁତ ବହୁତ ଅଭିନନ୍ଦନ ଯେ ତମେ ଉତ୍ତୀର୍ଣ୍ଣ ହେଇଛ। ଆଉ ଗୋଟିଏ କଥା, ମହାପ୍ରଭୁ ରୋଗକୁ ମଧ୍ୟ ଉପଶମ କରିଛନ୍ତି। ଦୁଇରେ ନିଜେ କୋଉ line doctor?
Medicine line ଏଥର MBBS ପାଇଁ ହିଁ ମୁଁ ଏଥର ପରୀକ୍ଷା ଇଏ କରିଥିଲି, MBBS ପାଇଛି।
Medicine specialist, MBBS ପାଇଛ, ତାପରେ ଡକ୍ଟରେଟ୍ କୋଉଥିରେ PG କରିବ?
ମୁଁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି, କାହିଁକିନା ଭବିଷ୍ୟ ଉପରେ ମୁଁ ବର୍ତ୍ତମାନରେ ହିଁ
ନାଇଁ, ତଥାପି ଗୋଟେ ଏମ୍ ତ ଥିବ ଯେ ମୁଁ ଏଇ ଡକ୍ଟର ହେବି।
ମେଡ଼ିସିନ ଲାଇନ୍ର ଡକ୍ଟର ହେବା,
ମେଡିସିନ ସ୍ପେଶାଲିଷ୍ଟ यानी କି ଜେନେରାଲ ଫିଜିସିଆନ।
ଜେନେରାଲ ଫିଜିସିଆନ, ହଁ।
ବାহ, ବଢ଼ିଆ। ଆଉ ସହଦେବ, ହଉ, ମହାପ୍ରଭୁ କରନ୍ତୁ, ଆଗକୁ ଆଗକୁ ବହୁତ ଉତ୍ତରୋତ୍ତର ଉନ୍ନତି କର। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଆ ଦେବାକୁ ଚାହୁଁଛି କି ଭଗବାନଙ୍କ ସହିତ ହୃଦୟ ସହିତ ହୃଦୟ ଭାବ ସହିତ ଭାବ ମିଳାନ୍ତୁ, ଆଉ କିଛି ନାହିଁ। କାରଣ ସେ ହିଁ ଆଣିଛନ୍ତି ଦୁନିଆକୁ, ସେ ହିଁ ପାରି କରିବେ, ଆଉ କିଛି ନାହିଁ। ଆଉ ଆମ ଓଡ଼ିଶାର ତ ପ୍ରାଣଧନ ସେଇ, ସେ ହିଁ ଆମକୁ ସବୁବେଳେ ପାରି କରେଇବେ ଆଉ କରିଥିବେ ବି ସବୁବେଳେ। ଅନୁଭବ ବି ଦେଖନ୍ତୁ, ସବୁବେଳେ ସାମ୍ନାକୁ ଆସିକି ପ୍ରଭୁ ତ ଅନୁଭବ ଦେବେନି, କିନ୍ତୁ ଅନୁଭବ ଦେବେ, ସେ ନିଶ୍ଚିତ ଦେବେ। ଏଇଟା ମୁଁ ମୋ ହୃଦୟର ସହିତ, ମାନେ ମୋ ହୃଦୟର ଗଭୀର ଭାଷାରେ ମୁଁ କହୁଛି, ନାଇଁ ସେ ଅନୁଭବ ଦେବେ ନିଶ୍ଚିତ।
ଓଡ଼ିଶାର ପ୍ରାଣଧନ ସେଇ, ପାରି କରିବେ ସେଇ, ତେଣୁ ସେଇ ଜଗତ ସାଇ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ସକାଳୁ ମୋ ମମି ବାପା ମୁଁ ସବୁବେଳେ ସନ୍ଧ୍ୟା ଆରତୀ ଦର୍ଶନ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖିଛି ଆଉ ସମସ୍ତଙ୍କୁ ଜାଣିଛି ବି ଆଜ୍ଞା। ସମସ୍ତଙ୍କୁ ସାର୍ ଆପଣଙ୍କ ନାଁ ବି ମୁଁ କହିଦେଇ ପାରିବି ଏବେ।
ଯାହା ହଉ, ଆମେ ଆପଣଙ୍କୁ ଆଜି ଜାଣିଲୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କର।